20 ଲକ୍ଷ ଗାଡ଼ି ଯେଉଁଗୁଡ଼ା ହେଉଛି ଆପଣଙ୍କର ଟୁ ହ୍ୱିଲର୍ ଗାଡ଼ି, ଯାହାକୁ ଲୋକମାନେ ବ୍ୟବହାର କରନ୍ତି, ତାର ଇନ୍ସୁରାନ୍ସ ନାହିଁ। ପରିବହନ ବିଭାଗ ପାଖରେ ସମସ୍ତ ତଥ୍ୟ ଅଛି ପରିବହନ ପୋର୍ଟାଲରେ। ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ତାକୁ ପରିବହନ ବିଭାଗ ନୋଟିସ୍ କରିବା କଥା। ଆପଣଙ୍କର ପରିବହନ ବିଭାଗ କେବଳ ଫାଇନ୍ କଲେକ୍ସନ୍ କରୁଛି ଏବଂ ଚିନ୍ତା କରୁନି ଲୋକମାନଙ୍କ ସୁରକ୍ଷା ଚିନ୍ତା। କାରଣ ପରିବହନ ବିଭାଗ ଆପଣଙ୍କର ଯେତିକି ଫାଇନ୍ରେ କଲେକ୍ସନ୍ କଲାଣି, ତାକୁ 10ରୁ 20 ଭାଗ ଖର୍ଚ୍ଚ କରିବା କଥା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ Supreme Court Committee on Road Safety ହେଇଛି, ସେ ଡାଇରେକ୍ସନ୍ ଦେଇଛି। ସେ କଥାକୁ ଏମାନେ ଜମା ଖର୍ଚ୍ଚ କରୁନାହାନ୍ତି। କେବଳ ବିଭିନ୍ନ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ କରିବା, daily high security number plate କରିବା, ଆଉ ଆପଣଙ୍କର ସିଟ୍ ବେଲ୍ଟ ଲଗେଇବ, ହେଲମେଟ୍ ନାହିଁ, ଖାଲି ଲୋକଙ୍କୁ ଫାଇନ୍ ଆଦାୟ କରୁଛନ୍ତି। ପରିବହନ ବିଭାଗ ଏତେ ଜୋରିମାନା ଆଦାୟ କଲେଣି। ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆବଶ୍ୟକତା ରହିଛି। କେବଳ ଜୋରିମାନା ଆଦାୟ କରିଦେଲେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେବ ନାହିଁ। ଲୋକମାନଙ୍କୁ ଏମାନେ ଖାଲି ଏନଫୋର୍ସମେଣ୍ଟ କରୁଛନ୍ତି, ଇଞ୍ଜିନିୟରିଂ ଏଜୁକେସନ୍ କଥା ଦୃଷ୍ଟି ଦେଉନାହାନ୍ତି। ଇଞ୍ଜିନିୟରିଂ ଏଜୁକେସନ୍କୁ ଆଗ ଦୃଷ୍ଟି ଦେଇକି ଯଦି ଏନଫୋର୍ସମେଣ୍ଟ କରନ୍ତେ, ତାହେଲେ ଠିକଣା ଭାବରେ ଚାଲନ୍ତା। 20 ଲକ୍ଷ ଗାଡ଼ି ବିନା ଇନ୍ସୁରାନ୍ସରେ ଚାଲୁଛି। ସେ ଗାଡ଼ି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଲେ ଲୋକମାନେ କ୍ଲେମ୍ କେମିତି ପାଇବେ? ତଥ୍ୟ ପରିବହନ ବିଭାଗ ପାଖରେ ଅଛି, ପରିବହନ ବିଭାଗ ୱେବସାଇଟ୍ରେ ଅଛି। ସାଙ୍ଗେ ସାଙ୍ଗେ ସମସ୍ତ ଗାଡ଼ିକୁ ନୋଟିସ୍ ଯାଇପାରନ୍ତା। କିନ୍ତୁ ଜାଣି ଶୁଣିକିରି ସେମାନେ ନୋଟିସ୍ ଦେଉନାହାନ୍ତି ଏବଂ ଲୋକଙ୍କୁ କେମିତି ଫାଇନ୍ ଆଦାୟ କରିବେ, ସେଥିପାଇଁ କି ଏ ବ୍ୟବସ୍ଥାରେ ଅଛନ୍ତି। ପରିବହନ ବିଭାଗ ତାଙ୍କର ଷ୍ଟାଫ୍ ଷ୍ଟ୍ରେନ୍ଥ ବି ବଢ଼ାଇବା ଦରକାର। ଖାଲି ଭେହିକିଲ୍ ଚେକ୍ ରିପୋର୍ଟ କରିଦେଲେ ହେବନି। ଭେହିକିଲ୍ ଚେକ୍ ରିପୋର୍ଟ କେମିତି ଡିସ୍ପୋଜାଲ୍ ହେବ, ତାର ମଧ୍ୟ ବ୍ୟବସ୍ଥାର ଆବଶ୍ୟକତା ରହିଛି। ପରିବହନ ବିଭାଗ ଏସବୁ କଥାକୁ ଚିନ୍ତା କରି ଦୃଷ୍ଟି ଦେଲେ ଦୁର୍ଘଟଣାର ନିରାକରଣ ହେବ। କିନ୍ତୁ ଆମ ରାଜ୍ୟରେ ଦୁର୍ଘଟଣା ନିରାକରଣ ହେଉନି, ଦୁର୍ଘଟଣା ପ୍ରତ୍ୟେକ ବର୍ଷ ବଢ଼ୁଛି। ଆମେ ସୁପ୍ରିମକୋର୍ଟରେ କହିଛୁ 20 ଭାଗ ଦୁର୍ଘଟଣା ଘଟେଇବୁ, କମେଇବୁ, କିନ୍ତୁ ବର୍ତ୍ତମାନ ଆମେ 10 ଭାଗରୁ ଅଧିକ ଦୁର୍ଘଟଣା ଆମର ବଢ଼ି ବଢ଼ି ଯାଉଛି। ଏଇଟା ହେଉଛି ରାଜ୍ୟର ବାସ୍ତବିକ ସ୍ଥିତି। ଖାଲି ଦୁଇ ଚକିଆ ହେଉଛନ୍ତି 20 ଲକ୍ଷ, ଚାରି ଚକିଆ ହେଉଛନ୍ତି 5 ଲକ୍ଷ ଏବଂ ଭାରୀ ଯାନ ବି ଏଥିରେ ଅଛନ୍ତି 3 ଲକ୍ଷ ପାଖାପାଖି। 20 ଲକ୍ଷ ଯେଉଁ ଦୁଇ ଚକିଆ ଅଛି, ସେମାନେ ତୃତୀୟ ପକ୍ଷ ଇନ୍ସୁରାନ୍ସ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କୁ ସଚେତନ କିଏ କରିବ? ପରିବହନ ବିଭାଗ। ପରିବହନ ବିଭାଗର ଗୋଟେ ଗାଡ଼ିର ଅବଧି ସରିଯାଇଛି, ନୋଟିସ୍ ଦେବା ଦରକାର। ତାଙ୍କ ପୋର୍ଟାଲରେ ଅଛି ସମସ୍ତ। ଯେଉଁମାନଙ୍କର ଗାଡ଼ିରେ ନାହିଁ, ତାଙ୍କୁ ତୁରନ୍ତ ନୋଟିସ୍ ଦେବା ଦରକାର ଯେ ଆପଣ ଏତେ ତାରିଖ ସୁଦ୍ଧା ଆପଣଙ୍କର ଇନ୍ସୁରାନ୍ସ କରନ୍ତୁ, ନହେଲେ ଆପଣ ରାସ୍ତାରେ ଗାଡ଼ି ଚଲେଇ ପାରିବେନି। ଆମେ କ'ଣ କରୁଛୁ? କେବଳ ସିଜର ଇଏ କରିଦେଉଛୁ, ଆମେ ସାଙ୍ଗେ ସାଙ୍ଗେ ଭିସିଆର୍ ଚାଲାଣ କରୁଛୁ। ଆମେ ଗାଡ଼ି ଗୁଡ଼ାକ ଯଦି ଅଟକେଇକି ରଖନ୍ତୁ ଯେ ଆପଣ ଯାଆନ୍ତୁ, ଇନ୍ସୁରାନ୍ସ କରିକି ଆଣିବେ, ତାପରେ ଗାଡ଼ି ନେବେ, ସେ କଥା ନାହିଁ। ଆମେ ଇନ୍ସୁରାନ୍ସ ନାହିଁ, ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ? ତାକୁ ପଇସା ଦେଲୁ, ତୁ 5,000 ଟଙ୍କା ଦେଇଦେ ଜୋରିମାନା। ଜୋରିମାନା ଦେଇ ଆମେ ଜୋରିମାନା ଦେଇକିରି ଅପରାଧକୁ ବଢ଼ଉଛୁ। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ିକୁ ଆପଣ ରଖିଦେବେ, କହିବେ ଯା, ତୁ ଇନ୍ସୁରାନ୍ସ କରିକି ନେଇକି ତାପରେ ତୋତେ ଆମେ ଗାଡ଼ି ଛାଡ଼ିବୁ। ଏ ବ୍ୟବସ୍ଥା ହୁଅନ୍ତା। ନହେଲେ ଇନ୍ସୁରାନ୍ସ ଆଗରୁ ଗୋଟେ ନିଷ୍ପତ୍ତି ବି ନିଆଯାଇଥିଲା, ଇନ୍ସୁରାନ୍ସର ନିର୍ଦ୍ଦିଷ୍ଟ ଲୋକ ବସିବେ ଏବଂ ସବୁ ଗାଡ଼ିକୁ ଇନ୍ସୁରାନ୍ସ କରାଇବେ। ସେ ବ୍ୟବସ୍ଥା ନ କରିକିରି ଆମେ ଖାଲି ପ୍ରତ୍ୟେକ ଦିନ ଜୋରିମାନା କଲେକ୍ସନ୍ କରୁଛୁ, ପେପର ଦେଉଛୁ ଯେ ଆମେ ଏତେ ଟଙ୍କା କଲେକ୍ସନ୍ କଲୁ, ଲୋକଙ୍କ ଠାରୁ ଫାଇନ୍ ନେଲୁ। ଏଇଟା ହେଉଛି ପରିବହନ ବିଭାଗର ମୁଖ୍ୟ କାମ। ହାଇ ସିକ୍ୟୁରିଟି, ଶୁଣନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଯେଉଁ ସେ କହିଥିଲେ, ଯେତେ ଗାଡ଼ି ଆ ଭିତରେ ଚୋରି ହେଲାଣି, କେତେଟା ଗାଡ଼ିକୁ ପୋଲିସ ଟ୍ରାକିଂ କରିକି ଧରିଲାଣି? ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି କହୁଛି ଯେ ଏ ନମ୍ବର ପ୍ଲେଟ୍ ଆଉ ଚେକ୍ ଗେଟ୍ରେ ଚାଲିବ ନାହିଁ, ନୂଆ ନମ୍ବର ପ୍ଲେଟ୍ ହେବ। ତେଣୁ ଲୋକମାନଙ୍କୁ ଏମିତି ବାରମ୍ବାର ହଇରାଣ କରିବାର କ୍ଷମତା କିଏ ଦେଲା ସରକାରଙ୍କୁ? ପ୍ରତ୍ୟେକ ରାଜ୍ୟ ଆପଣ ଦେଖନ୍ତୁ, ସ୍କ୍ରାପିଂ କଥା କାଲି ହେଇଛି। ଭାରତବର୍ଷରେ କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ହେଇନି। ଆମେ ଗୋଟେ ଅନୁନ୍ନତ ରାଜ୍ୟ, ଏ ରାଜ୍ୟରେ ଆମେ ଟାଟା କମ୍ପାନୀ ସାଙ୍ଗରେ ଏମ୍ଓୟୁ କଲୁ, ସାଙ୍ଗେ ସାଙ୍ଗେ ଏଠି ସ୍କ୍ରାପିଂ କରିବା ଭେହିକିଲ୍। କେନ୍ଦ୍ର ସରକାରଙ୍କର ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁନାହାନ୍ତି। କେନ୍ଦ୍ର ସରକାରଙ୍କର ଯେଉଁମାନେ ମନ୍ତ୍ରୀ ଇଏ ଅଛନ୍ତି, ବିଭିନ୍ନ ରାଜ୍ୟରେ ସରକାର ଅଛି, ସେମାନେ ୟାକୁ ଆଡପ୍ଟ ବି କରୁନାହାନ୍ତି। କିନ୍ତୁ ଆମ ରାଜ୍ୟ ସରକାର ପୁରାପୁରି ୟାକୁ ଆଡପ୍ଟ କରୁଛନ୍ତି ଏବଂ ଲୋକଙ୍କୁ ହଇରାଣ କରିବାକୁ ଏ ବ୍ୟବସ୍ଥା କରୁଛନ୍ତି। ଜାଣି ଶୁଣିକିରି ପୁଞ୍ଜିପତିଙ୍କ ହାତରେ ଟେକିଦେବେ ଏବଂ ପରିବହନ ବ୍ୟବସ୍ଥାକୁ ପୁରାପୁରି କ୍ଷତିଗ୍ରସ୍ତ କରିବା ପାଇଁ ଜାଣି ଶୁଣିକିରି ଏସବୁ ବ୍ୟବସ୍ଥା କରାଯାଉଛି। ଏବେ କ'ଣ ପାଇଁ ଗୋଟେ ଟ୍ରାଫିକ୍ କରିବାର ଥିଲା ସେଣ୍ଟର? ଭାରତବର୍ଷରେ କୌଣସି ଜାଗାରେ ହେଇନି। ଆମର ଏଠି ସେଣ୍ଟର ଡେଭଲପ୍ ହେଇନି। ଆପଣଙ୍କର ଜୟପୁରର ଗୋଟେ ଗାଡ଼ି ଭୁବନେଶ୍ୱର କେମିତି ଆସିବ? ବଲାଙ୍ଗୀରର ଗୋଟେ ଗାଡ଼ି ଯେଉଁଟା ଇଏ ଗାଡ଼ି କେଠି ଆସିବ? ପ୍ରତି ଜିଲ୍ଲାରେ ଆଗ ସ୍କ୍ରାପିଂ ସେଣ୍ଟର କରିବା ଦରକାର, ତାପରେ ଆପଣ ଚିନ୍ତା କରିବେ କେମିତି ସ୍କ୍ରାପିଂ ହେବ। ସେଗୁଡ଼ା ନ କରିକିରି କରାଯାଉଛି। ମୁଖ୍ୟ ହେଉଛି ଅସୁବିଧା, ଲୋକମାନଙ୍କୁ ହଇରାଣ କରିବା ପାଇଁ ନିୟମ କରାଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଇନ୍ସୁରାନ୍ସ ସେମାନେ କରନ୍ତି ନାହିଁ। ସେମାନଙ୍କ ନୂଆ ଆଇନ ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଡ଼ିର ସେମାନଙ୍କୁ ରାଜ୍ୟ ସରକାର ବହନ କରିବେ।
କିନ୍ତୁ ଏମାନେ ଗଭର୍ଣ୍ଣମେଣ୍ଟ ଗାଡ଼ି, ଆପଣଙ୍କ ଯେଉଁ କଥା କହିଲେ, ସେଠି ଆଉ ଗୋଟେ କଥା, ମୌଳିକ ପ୍ରଶ୍ନ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆଉ ଗାଡ଼ି ନାହିଁ, ଗଭର୍ଣ୍ଣମେଣ୍ଟର ସବୁ କଣ୍ଟ୍ରାକ୍ଟ କ୍ୟାରେଜ୍ ଗାଡ଼ି ନେଇକରି ସେମାନେ ଲଗାଉଛନ୍ତି। ସେଇଟା ବି ସେମାନେ ଭେରିଫିକେସନ୍ କରିବା ଦରକାର, ତାଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି ନା ନାହିଁ, ସେ ଗାଡ଼ିରେ ଆପଣଙ୍କର ଇଏ ଅଛି ନା ନାହିଁ, ଇନ୍ସୁରାନ୍ସ ଅଛି ନା ନାହିଁ। କାରଣ ସବୁ ଗଭର୍ଣ୍ଣମେଣ୍ଟ ଅଧିକାରୀ ବର୍ତ୍ତମାନ କଣ୍ଟ୍ରାକ୍ଟ କ୍ୟାରେଜ୍ ଗାଡ଼ିରେ ଚଲାଉଛନ୍ତି। ସରକାରୀ ଅଧିକାରୀଙ୍କ ଗାଡ଼ି ସଂଖ୍ୟା ବହୁତ କମ୍। ସେଥିପାଇଁ ସେମାନେ ସେଇଟାକୁ ଯେଉଁମାନେ ଅଧିକାରୀ ସେମାନେ ଦେଖିବା ଦରକାର। ଆପଣ ବିଏମ୍ସିରେ ଶହ ଶହ ଗାଡ଼ି ଲାଗିଛି, ସେ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତାର ଦେଖିବା କଥା କିଏ? ମୋଟର ଭେହିକିଲ୍ ଆଇନରେ କ୍ଲିୟର କଟ୍ କହିଲା, ଯେଉଁ ବିଭାଗ ଅଧୀନରେ ଲାଗିଥିବ ସେ ବିଭାଗର ଅଧିକାରୀ ପୁରାପୁରି ଏଥିପାଇଁ ଦାୟୀ ରହିବେ, ଯେଉଁଟା ଗାଡ଼ିର କାଗଜପତ୍ର ଠିକ୍ ନଥିବ। କିନ୍ତୁ ବିଭାଗୀୟ ଅଧିକାରୀମାନେ କେହି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଦୁର୍ଘଟଣା ବଢ଼ୁଛି ଏବଂ କେବଳ ଆମର ସ୍ଲୋଗାନ ଭିତରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ସୀମିତ ରହୁଛି। ସଡ଼କ ସୁରକ୍ଷା ପାଣ୍ଠିର ବ୍ୟାପକ ଅପବ୍ୟୟ କରାଯାଉଛି। ଏବେ ରାଜ୍ୟ ସରକାର ଫିକିରୁ ଗୋଟେ ପୁରସ୍କାର ପାଇଲେ, 15 ଲକ୍ଷ ଟଙ୍କା ଦେଇକରି ଯାଇକି ଦିଲ୍ଲୀରୁ ପୁରସ୍କାର ନେଇକି ଆସିଛନ୍ତି। ସେମିତି 10 ଲକ୍ଷ ଟଙ୍କା ଦିଆଯାଇଛି ଆପଣଙ୍କର ଷ୍ଟେଟ୍ କନଜ୍ୟୁମର ଗୋଟେ ଜୁଡ଼ିସିଆରୀ ବଡ଼ି, ତାଙ୍କୁ ଦିଆଗଲା 10 ଲକ୍ଷ ଟଙ୍କା ଯେ ଆପଣ ବ୍ୟାନର ପୋଷ୍ଟର ମାରିବେ। ସେ କ'ଣ କଲେ? ଅଫିସ୍ ଆଗରେ ଗୋଟେ ପୋଷ୍ଟର ମାରିଦେଲେ, ମାରିକିରି ସମସ୍ତ ପଇସାକୁ ଖାଇଦେଲେ। କୋଟି କୋଟି ଟଙ୍କା ସଡ଼କ ସୁରକ୍ଷା ପାଣ୍ଠିର ପୁରାପୁରି ଅପବ୍ୟବହାର କରାଯାଉଛି। ମିଡ଼ିଆ ମ୍ୟାନେଜମେଣ୍ଟ ନାଁରେ ପ୍ରତି ମାସରେ 5 ଲକ୍ଷ ଟଙ୍କା ନେଉଛନ୍ତି। ଚାରିଜଣ ପିଲାଙ୍କୁ ରଖିକିରି ଏମାନେ ପୁରାପୁରି ଲୁଣ୍ଠନ କରୁଛନ୍ତି। ଯେଉଁ ପଇସାକୁ ଗ୍ରାଉଣ୍ଡ ଲେବୁଲରେ ପ୍ରତି ଆରଟିଓ ଅଫିସରେ ଦୁଇ ଦୁଇ ଜଣ ଷ୍ଟାଫ୍ 34ଟା ଆରଟିଓ ଅଫିସରେ ରହିପାରନ୍ତେ, କିନ୍ତୁ 5 ଲକ୍ଷ ଟଙ୍କା ପୁରାପୁରି ମିଡ଼ିଆ ମ୍ୟାନେଜମେଣ୍ଟ ନାଁରେ ନଷ୍ଟ କରୁଛନ୍ତି। ଏଥିରେ ପୁରାପୁରି ଦୁର୍ନୀତିର ଗନ୍ଧ ଅଛି।